ବିଜେଡିକୁ ବଡ଼ ଝଟକା। କ୍ରସ୍ ଭୋଟିଂ ମାମଲାରେ 8 ବିଧାୟକଙ୍କୁ ମିଳିଲା ଆଶ୍ୱସ୍ତି। କ୍ରସ୍ ଭୋଟିଂ ଅଭିଯୋଗରେ ଥିଲେ 8 ବିଧାୟକ, ମିଳିଲା ବଡ଼ ରାହତ। ରାଜ୍ୟସଭା ଭୋଟ ପରେ ତେଜିଥିଲା ବିବାଦ, ଏବେ ଆସିଲା ନୂଆ ମୋଡ଼। ବାଚସ୍ପତିଙ୍କ ବଡ଼ ରାୟ, 8 ବିଧାୟକ ରହିବେ ପଦରେ। ସୁରମା ପାଢ଼ୀଙ୍କ ବଡ଼ ନିଷ୍ପତ୍ତି, ଖାରଜ ହେଲା ଅଯୋଗ୍ୟତା ଆବେଦନ। ପୁଣି ବିଜେଡିକୁ ଲାଗିଛି ବଡ଼ ଝଟକା। ଓଡ଼ିଶା ରାଜନୀତିରେ ଚର୍ଚ୍ଚାରେ ଥିବା ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ମାମଲାରେ ଆସିଛି ବଡ଼ ନିଷ୍ପତ୍ତି। ବିଜୁ ଜନତା ଦଳ ପକ୍ଷରୁ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି ନିଷ୍ପତ୍ତି ପରେ ଅଭିଯୋଗରେ ଥିବା 8 ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, ଯେତେବେଳେ କି ବିଜେଡି ଶିବିରରେ ନିରାଶା ଦେଖାଦେଇଛି। ଗତ ମାର୍ଚ୍ଚ ମାସରେ ହୋଇଥିବା ରାଜ୍ୟସଭା ନିର୍ବାଚନ ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ବିଜେଡିର ଦଳୀୟ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ଦଳର ନିର୍ଦ୍ଦେଶ ଉଲ୍ଲଂଘନ କରି କିଛି ବିଧାୟକ ବିପକ୍ଷରେ ଭୋଟ ଦେଇଥିବା ଅଭିଯୋଗ ଆଣିଥିଲା ବିଜେଡି। ଏହାକୁ ନେଇ ଦଳ ପକ୍ଷରୁ ବିଧାନସଭା ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେଡି। ବିଜେଡିର ଅଭିଯୋଗ ଅନୁସାରେ ରାଜ୍ୟସଭା ନିର୍ବାଚନ ସମୟରେ 8 ଜଣ ବିଧାୟକ ଦଳର ଆଭ୍ୟନ୍ତରୀଣ ନିର୍ଦ୍ଦେଶକୁ ଅମାନ୍ୟ କରି କ୍ରସ୍ ଭୋଟିଂ କରିଥିଲେ। ଏହି ଆଧାରରେ ସେମାନଙ୍କ ବିରୋଧରେ ଦଳ ବଦଳ ଆଇନ ଅନୁଯାୟୀ ସଦସ୍ୟତା ରଦ୍ଦ କରିବାକୁ ଦାବି କରାଯାଇଥିଲା। ଅଯୋଗ୍ୟତା ଆବେଦନରେ ଯେଉଁ 8 ଜଣ ବିଧାୟକଙ୍କ ନାମ ଥିଲା, ସେମାନେ ହେଲେ ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ। ତେବେ ଏହି ମାମଲାରେ ଶୁଣାଣି ସମୟରେ ଉଭୟ ପକ୍ଷରୁ ନିଜ ନିଜ ଯୁକ୍ତି ରଖାଯାଇଥିଲା। ବିଜେଡି ପକ୍ଷରୁ କୁହାଯାଇଥିଲା ଯେ ଦଳୀୟ ଶୃଙ୍ଖଳା ଭଙ୍ଗ ହୋଇଛି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଅନ୍ୟପଟେ ଅଭିଯୋଗରେ ଥିବା ବିଧାୟକମାନେ ନିଜ ପକ୍ଷରେ ଯୁକ୍ତି ରଖି ଅଭିଯୋଗକୁ ଅସ୍ୱୀକାର କରିଥିଲେ। ସମସ୍ତ ତଥ୍ୟ ଓ ଦଲିଲ ଓ ଆଇନଗତ ପ୍ରସଙ୍ଗକୁ ବିଚାର କରିବା ପରେ ବାଚସ୍ପତି ସୁରମା ପାଢ଼ୀ ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କରିଛନ୍ତି। ଫଳରେ 8 ଜଣ ବିଧାୟକ ବର୍ତ୍ତମାନ ନିଜ ପଦରେ ରହିବେ। ଏହି ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ପାଇଁ ଏହା ଏକ ବଡ଼ ରାଜନୈତିକ ଝଟକା ଭାବେ ଦେଖାଯାଉଥିବା ବେଳେ ଅଭିଯୋଗରେ ଥିବା ବିଧାୟକମାନେ ଏବେ ଆଶ୍ୱସ୍ତି ପାଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ କେବଳ ଏକ ନିର୍ବାଚନୀ ମାମଲା ନୁହେଁ, ବରଂ ରାଜ୍ୟରେ ବଦଳୁଥିବା ରାଜନୈତିକ ସମୀକରଣର ଏକ ଚିତ୍ର ଭାବେ ମଧ୍ୟ ଦେଖାଯାଉଛି। ଏବେ ଆଗାମୀ ଦିନରେ ଏହି ନିଷ୍ପତ୍ତି ଉପରେ ବିଜେଡିର ରଣନୀତି କ'ଣ ହେବ ଏବଂ 8 ଜଣ ବିଧାୟକଙ୍କ ରାଜନୈତିକ ଭୂମିକା କେମିତି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।